ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଆଜିର ବିଷୟବସ୍ତୁ ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 6ରୁ ଆମେ ଶୁଣିବା, ସରି, 7ରୁ। କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଠାରୁ କିଛି ହିଁ ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପ୍ରଲୋଭନ ଆଉ ଫାନ୍ଥରେ ପଡ଼ନ୍ତି, ପୁଣି ନାନାଦି ଅସାର ଆଉ କ୍ଷତିକାରକ ଅଭିଳାଷର ବଶବର୍ତ୍ତୀ ହୁଅନ୍ତି, ଯାହାକି ମନୁଷ୍ୟମାନଙ୍କର ସର୍ବନାଶ ଓ ଧ୍ୱଂସ କରେ। କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଏହା ଆଉ ଟିକେ ଭଲରେ ବୁଝିବା ପାଇଁ ପୁରାତନ ନିୟମ ଆଡ଼େ ଆମେ ଯିବା। ପୁରାତନ ଫାର୍ଷ୍ଟ କିଙ୍ଗସ୍, ପ୍ରଥମ ରାଜାବଳୀ ଅଧ୍ୟାୟ 21 ପଦ ସଂଖ୍ୟା 1ରୁ ନାବୋତଙ୍କର, ନାବୋତ ସେ ପଦ ଶୁଣିଛନ୍ତି କି? ନାବୋତଙ୍କର ଦ୍ରାକ୍ଷା କ୍ଷେତ୍ର ଶୁଣିବା। ହେଲେ ଦେଖନ୍ତୁ, ସାଧୁ ପାଉଲ ସ୍ପଷ୍ଟ ଭାବରେ ଲେଖିକି ରଖୁଛନ୍ତି, ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। କିଏ ଜାଣେ, ଆମ ଜୀବନରେ ଆଜିକାଲି ଯଦି ଆମେ ଦୁଃଖରେ ଅଛୁ, ଗୋଟିଏ କାରଣ ହେଉଛି ଅର୍ଥ ଲୋଭ। ଆଜିକାଲି ନ୍ୟୁଜ୍ ପେପର ବା ନ୍ୟୁଜ୍ ସବୁ ଦେଖନ୍ତୁ, ଅର୍ଥ ଲୋଭ ହିଁ ଅଧିକାଂଶ ସମୟ ବିଭିନ୍ନ ସମସ୍ୟାର କାରଣ। ଶୁଣିବା ଜଣେ ରାଜାଙ୍କର କାହାଣୀ, ଅଧ୍ୟାୟ 21 ପ୍ରଥମ ରାଜାବଳୀ ପଦ ସଂଖ୍ୟା 1ରୁ। ଏ ଉତ୍ତାରେ ଏହିପରି ଘଟିଲା, ଜିକ୍ରିଏଲର ଶମରିଆ ରାଜା ଆହାବଙ୍କ ଅଟ୍ଟାଳିକା ସନ୍ନିକଟରେ ଜିକ୍ରିଏଲୀୟ ନାବୋତ ଖଣ୍ଡେ ଦ୍ରାକ୍ଷା କ୍ଷେତ୍ର ଥିଲା। ଏଣୁ ଆହାବ ନାବୋତକୁ କହିଲେ, ମୋତେ ତୁମେ ଦ୍ରାକ୍ଷା କ୍ଷେତ୍ର ଦିଅ, ମୁଁ ତାହା ଶାକ କ୍ଷେତ୍ର କରିବି, କାରଣ ତାହା ମୋ ଗୃହ ନିକଟରେ ଅଛି। ଆଉ ମୁଁ ତହି ବଦଳରେ ତୁମକୁ ତହିରୁ ଉତ୍ତମ ଏକ ଦ୍ରାକ୍ଷା କ୍ଷେତ୍ର ଦେବି, ଅବା ତୁମର ଭଲ ଦିଶିଲେ ମୁଁ ରୂପା ମୁଦ୍ରାରେ ତହିର ମୂଲ୍ୟ ତୁମକୁ ଦେବି। ୟେସ୍, ଶମରିଆ ରାଜା ଆହାବ ତାଙ୍କର ଅଟ୍ଟାଳିକା ରାଜପ୍ରସାଦ ପାଖରେ ଦ୍ରାକ୍ଷା କ୍ଷେତ୍ର ଗୋଟିଏ ନାବୋତଙ୍କର। ରାଜା, ସେଟା ଦ୍ରାକ୍ଷା କ୍ଷେତ୍ର ମୋତେ ଦିଅ, ମୁଁ ତ ରାଜା, ମୋତେ ସେଟା ଭଲ ଲାଗେ, ମୋତେ ଦିଅ। ପଇସା ଦରକାର, ଦେବି। ନା ଆଉ ଗୋଟିଏ ଦ୍ରାକ୍ଷା କ୍ଷେତ୍ର ଦରକାର, ଦେବି। ୟେସ୍, ପଚାରିବାଟା ଭଲ ଥିଲା, ଉତ୍ତର କ'ଣ? ବାକ୍ୟ 3, ଏଥିରେ ନାବୋତ ଆହାବକୁ କହିଲା, ମୁଁ ଯେ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି, ଏହା ସଦାପ୍ରଭୁ ନ କରନ୍ତୁ। ନା, ମୁଁ ଦେବି ନାହିଁ। ତମ ଆହାବ ଜିକରେଲୀୟ ନାବୋତଙ୍କ ଉକ୍ତ କଥା ସକାଶେ ବିଷଣ୍ଣ ଆଉ ଅତୁଷ୍ଟ ହୋଇ ଆପଣା ଗୃହକୁ ଆସିଲେ। ୟେସ୍, ଏଣୁ ଆହାବ ଆପଣା ମୁଖ ଫେରାଇ ଶଯ୍ୟାରେ ପଡ଼ି ଭୋଜନ କରିବାକୁ ଅସମ୍ମତ ହେଲେ। କିଏ? ରାଜା ଆହାବ। ବର୍ତ୍ତମାନ କାହାଣୀ ସେଇଠି ସରେଇଥାନ୍ତା ନା, ସରି ନାହିଁ। ତାଙ୍କ ସ୍ତ୍ରୀର ଭୂମିକା। ମାତ୍ର ତାଙ୍କ ଭାର୍ଯ୍ୟା ଇଜାବେଲ ତାଙ୍କ ନିକଟକୁ ଆସି କହିଲା, ତୁମେ ମନ କାହିଁକି ଏଡ଼େ ଦୁଃଖିତ ଯେ ତୁମେ ଭୋଜନ କରୁନାହିଁ? ତହିଁରେ ସେ ତାହାକୁ କହିଲେ, କ'ଣ କହିଲେ? ସେ ଦ୍ରାକ୍ଷା କ୍ଷେତ୍ର କେତେ ବଢ଼ିଆ, ମୁଁ ତାକୁ ମାଗିଲି, ସେ ଦେଇନାହିଁ, ତେଣୁକରି ମୁଁ ଦୁଃଖରେ ଅଛି, ଖାଇବାକୁ ମନ ନାହିଁ। ବାରମ୍ବାର ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ମୋତେ ଏଇଟା ଦିଅ, ସେଇଟା ଦିଅ। କିଏ ଜାଣେ, ମା ବାପାମାନେ ପିଲାମାନଙ୍କୁ ନା ନ ଭଳି ଗୋଟିଏ ପଦ ନ ଶିଖେଇକି ସବୁଆଡ଼େ ହଁ ହଁ, ୟେସ୍ ୟେସ୍ ୟେସ୍। ପିଲା ଟିକେ ବଡ଼ ହେଲା ବେଳେ, 18-20 ବୟସ ହେଲା ବେଳେ, ମୋତେ ସେ ଝିଅକୁ ଦିଅ, ମୋତେ ଏ ପୁଅକୁ ଦିଅ, ନହେଲେ ମୁଁ ଆତ୍ମହତ୍ୟା କରିବି। ସମାନ ରାଜା ଆହାବ ଇଜାବେଲ ରାଣୀକୁ କହିଲେ, ମୁଁ ସେ ଦ୍ରାକ୍ଷା କ୍ଷେତ ମୁଁ ମାଗିଲି, ମୋତେ ମିଳିନାହିଁ, ସେ କାନ୍ଦୁଛି। ଆଚ୍ଛା, ବର୍ତ୍ତମାନ ତହୁଁ ତାଙ୍କର ବାକ୍ୟ 7, ତହୁଁ ତାଙ୍କର ଭାର୍ଯ୍ୟା ଇଜାବେଲ ତାକୁ କହିଲା, ତୁମେ କ'ଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହିଁ? ଉଠ, ଭୋଜନ କର, ତୁମ ମନ ଆନନ୍ଦିତ ହେଉ। ମୁଁ ତୁମକୁ ନାବୋତର ଦ୍ରାକ୍ଷା କ୍ଷେତ୍ର ଦେବି। Praise the Lord. Hallelujah. କିଏ କହୁଛି? ରାଣୀ ଇଜାବେଲ। ସତରେ ଦ୍ରାକ୍ଷା କ୍ଷେତ୍ର ତାଙ୍କର କି? ନା ନା। ମାନେ ଜଣଙ୍କୁ, ସ୍ୱାମୀକୁ ଖୁସି କରାଇବା ପାଇଁ ଆଉ ଜଣଙ୍କର ବସ୍ତୁ ସେ ଦେବେ ବୋଲି ପ୍ରମିସ୍ ହେଲା। ବର୍ତ୍ତମାନ କେମିତି ସେ ଦେବେ, ତାର ଷଡ଼ଯନ୍ତ୍ର ଶୁଣିବା ବାକ୍ୟ 8ରୁ। ତ ସେ ଆହାବଙ୍କ ନାମରେ ପତ୍ର ଲେଖି ଓ ତାଙ୍କର ମୁଦ୍ରାରେ ମୁଦ୍ରାଙ୍କିତ କରି ନାବୋତର ନଗରସ୍ଥ ଆଉ ତାହାର ପ୍ରତିବାସୀ ପ୍ରାଚୀନ ଓ ପ୍ରଧାନ ଲୋକମାନଙ୍କ ନିକଟକୁ ସେ ପତ୍ର ପଠାଇଲା। ୟେସ୍, ମେସେଜ କ'ଣ ଶୁଣିବା। ପୁଣି ସେଇ ପତ୍ରରେ ସେ ଏହା ଲେଖିଥିଲା, ଯଥା ଉପବାସର ଘୋଷଣା କର, ଲୋକମାନଙ୍କ ମଧ୍ୟରେ ନାବୋତଙ୍କୁ ଉଚ୍ଚ ସ୍ଥାନରେ ବସାଅ, ଆଉ ତାହା ସମ୍ମୁଖରେ ପାପଧାମ ସନ୍ଧାନ ଦୁଇ ମନୁଷ୍ୟଙ୍କୁ ବସାଅ, ଆଉ ସେମାନେ ତାହା ବିରୁଦ୍ଧରେ ସାକ୍ଷ୍ୟ ଦେଇ କହନ୍ତୁ, ତୁମେ ପରମେଶ୍ୱରଙ୍କୁ ଓ ରାଜାଙ୍କୁ ଅଭିଶାପ ଦେଇଅଛ। ତହୁତାରେ ତାହାକୁ ବାହାରକୁ ନେଇ ପ୍ରସ୍ତରାଘାତ କରି ବଧ କର। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମାନେ ଅର୍ଥ ଲୋଭ ତା ପାଇଁ ନିରୀହ ଜଣେ ଲୋକଙ୍କୁ ପ୍ରାଣରେ ମାରିବା ପାଇଁ ଷଡ଼ଯନ୍ତ୍ର କରିଛି। ୟେସ୍, ମୋତେ ସେଇ ଜିନିଷ ମୋତେ ଭଲ ଲାଗେ। ପ୍ରକୃତରେ ସାଉଥ ଇଣ୍ଡିଆରେ ବଡ଼ ଗୋଟିଏ ହୋଟେଲ, ହୋଟେଲର ନାଁ ମୁଁ କହୁନାହିଁ, ସେ ହୋଟେଲର ନାଁ ମୁଁ କହୁନାହିଁ। ମାଲିକ ଯଥେଷ୍ଟ କୋଟି କୋଟି ଟଙ୍କା ପଇସା ସବୁ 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 ଅଛି। ଆଉ ତାଙ୍କର କର୍ମଚାରୀ ମାନେ ଜଣଙ୍କର ସ୍ତ୍ରୀ ତାଙ୍କଠାରୁ ବହୁତ ସାନ, ଦେଖିବାକୁ ସୁନ୍ଦରୀ। ସିଧାସଳଖ ତାଙ୍କ କର୍ମଚାରୀକୁ କହିଲେ, ତୁ ତୋର ସ୍ତ୍ରୀକୁ ମୋତେ ଦିଅ। ଦେଖନ୍ତୁ, ସେ କହିଲେ, ନା, କେମିତି ମୁଁ ମୋର ସ୍ତ୍ରୀକୁ ଆପଣଙ୍କୁ ମୁଁ ଦେବି? ତାପରେ ତାକୁ ପ୍ରାଣରେ ମାରିଲେ। ତାପରେ ନିଶ୍ଚୟ ମାଲିକ ଜେଲରେ ପହଞ୍ଚିଲା। ପୁରା ସେ ବିଜନେସ୍, ବଡ଼ ଗୋଟିଏ ହୋଟେଲ ସିରିୟସ୍ ଉଲ୍ଟା ପୁଲ୍ଟା ମାନେ ବେକାର ହେଇଗଲା। ଦେଖନ୍ତୁ, ଆଜିର ଯୁଗରେ ମଧ୍ୟ ଚାଲିଛି, ମୋତେ ଅନ୍ୟମାନଙ୍କର ଯାହା ହଉ, ମୋତେ ଏଇଟା ଦରକାର। ୟେସ୍, ହେଲେ ରାଣୀ ଇଜାବେଲ ସ୍ୱାମୀ ପାଇଁ ନିରୀହ ଜଣକୁ ପ୍ରାଣରେ ମାରିବା ପାଇଁ ଷଡ଼ଯନ୍ତ୍ର। ତହୁଁ ଉତ୍ତାରେ ତାହାକୁ ବାହାରକୁ ନେଇ ପ୍ରସ୍ତରାଘାତ କରି ବଧ କର। ୟେସ୍, ଆଉ ସେମାନେ ଉପବାସ ଘୋଷଣା କଲେ, ନାବୋତଙ୍କୁ ଲୋକମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ବସାଇଲେ। ଯେଉଁ ପ୍ରକାର ରାଣୀ ଆଦେଶ ଦେଲେ, ତାହା ସବୁ କଲେ। ତହୁଁ ସେମାନେ ତାହାକୁ ନଗରର ବାହାରକୁ ନେଇଯାଇ ପ୍ରସ୍ତରାଘାତ କରି ବଧ କଲେ। ଦେଖନ୍ତୁ, ତହୁଁ ଉତ୍ତାରେ ସେମାନେ ଇଜାବେଲ ନିକଟକୁ କହି ପଠାଇଲେ, ନାବୋତ ପ୍ରସ୍ତରାଘାତରେ ମରିଅଛି। ଏଥିରେ ଇଜାବେଲ ପ୍ରସ୍ତରାଘାତରେ ନାବୋତର ମରିଥିବା ବିଷୟ ଶୁଣନ୍ତେ ଇଜାବେଲ ଆହାବଙ୍କୁ କହିଲା, ଉଠ, ନାବୋତ ରୂପ ମୁଦ୍ରାରେ ତୁମକୁ ଯେଉଁ ଦ୍ରାକ୍ଷା କ୍ଷେତ୍ର ନେବାକୁ ନାରାଜ ଥିଲା, ତାହା ଅଧିକାରରେ ଆଣ, କାରଣ ନାବୋତ ଜୀବିତ ନାହିଁ, ମାତ୍ର ମଲାଣି। ଦେଖନ୍ତୁ, ସେତେବେଳେ ଆହାବ ନାବୋତର ମରଣ କଥା ଶୁଣନ୍ତେ ଆହାବ ଉଠି ନାବୋତର ଦ୍ରାକ୍ଷା କ୍ଷେତ୍ର ଅଧିକାରରେ ଆଣିବା ପାଇଁ ଗଲେ। ଏକଦମ ବଢ଼ିଆ କାହାଣୀ ସରିନାହିଁ, ଅଛି। ଅନନ୍ତର ଏଲିଆଙ୍କ ନିକଟରେ ସଦା ପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ଶମରୀୟ ନିବାସୀ ଇସ୍ରାଏଲର ରାଜା ଆହାବ ସଙ୍ଗେ ସାକ୍ଷାତ କରିବାକୁ ଯାଅ। ଦେଖ, ସେ ନାବୋତର ଦ୍ରାକ୍ଷା କ୍ଷେତ୍ରରେ ଅଛି। ସେ ତାହା ଅଧିକାରରେ ଆଣିବା ପାଇଁ ସେ ସ୍ଥାନକୁ ଯାଇଛି। ଏ ହେତୁ ତୁମେ ତାହାକୁ କହିବ, ସଦାପ୍ରଭୁ ଏ କଥା କହନ୍ତି, ତୁମେ କି ବଧ କରିଅଛ ଆଉ ଅଧିକାର ମଧ୍ୟ ଆତ୍ମସାତ କରିଅଛ? ଆହୁରି ତୁମେ ତାହାକୁ କହିବ, ସଦାପ୍ରଭୁ ଏ କଥା କହନ୍ତି, ଯେଉଁ ସ୍ଥାନରେ, ଶୁଣନ୍ତୁ ଭଲରେ, କୁକୁରମାନେ ନାବୋତର ରକ୍ତ ଚାଟି ଖାଇଲେ, ସେଇ ସ୍ଥାନରେ କୁକୁରମାନେ ତୁମର ରକ୍ତ ମଧ୍ୟ ଚାଟି ଖାଇବେ। ଆହୁରି ବାକ୍ୟ 23। ଆଉ ଇଜାବେଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଛନ୍ତି, ଜିଦ୍ରିଏଲର ଗଡ଼ ପାଚେରୀ ନିକଟରେ କୁକୁରମାନେ ଇଜାବେଲଙ୍କୁ ଖାଇବେ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆଶୀର୍ବାଦ କରନ୍ତୁ ପ୍ରଭୁ, ତୁମକୁ ପ୍ରଥମ ସ୍ଥାନ ଆମ ଜୀବନରେ ଦେବା ପାଇଁ। କେବେ ହେଲେ ଅର୍ଥକୁ ପ୍ରଥମ ସ୍ଥାନ ଆମ ଜୀବନରେ ନ ଥାଉ। ଏତିକି ଅନୁଗ୍ରହ ଆଶୀର୍ବାଦ ଆଜି ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।